ବର୍ଷାଦିନେ କେମିତି ଅଛି ବଣ୍ଡାଘାଟି? କେମିତି କଟୁଛି ଦିନ? ମାଟି କୁଡ଼ିଆରେ ଜୀବନ, ଜୀବିକା ପାଇଁ ଉପାୟ ଶୂନ୍ୟ। ଆଦିମ ଜନଜାତି ବଣ୍ଡା ଖାଦ୍ୟପେୟଠାରୁ ଆରମ୍ଭ କରି ଚାଲିଚଳଣି, ବେଶଭୂଷା ଅନ୍ୟମାନଙ୍କଠାରୁ ନିଆରା। ଚାଷ କରି ପେଟ ପୋଷୁଥିବା ବଣ୍ଡାଙ୍କ ପାଇଁ ଖୁବ୍ କଷ୍ଟକର ବର୍ଷା ଋତୁ। ଘାଟିରେ ଠପ୍ ହୋଇଯାଏ ଉନ୍ନୟନ କାମ, ରୋଜଗାରର ବାଟରେ ବାଧକ ସାଜେ ବର୍ଷା।
ବର୍ଷା ବିଗାଡ଼ି ଦିଏ ମାଟି କୁଡ଼ିଆ, ଦୋହଲାଇ ଦିଏ ଗରିବ ପରିସ୍ଥିତି। ବଣ୍ଡା ଘାଟିରେ କାମ ଛଡ଼େଇ ନିଏ ବର୍ଷା ଋତୁ। ଗୋଟିଏ ଥର ଅମଳ ହୋଇଥିବା ଖାଦ୍ୟ ଓ ଜଙ୍ଗଲଜାତ ଦ୍ରବ୍ୟ ଖାଇ 4 ମାସ ପରିବାର ଚଳାନ୍ତି ଏହି ଆଦିମ ଜନଜାତିର ଲୋକେ।
ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକଠାରୁ 14 କିଲୋମିଟର ଦୂର ପାହାଡ଼ ଉପରେ ବଣ୍ଡା ସମ୍ପ୍ରଦାୟର ଜନଜାତିଙ୍କ ବାସ। ଝାଟିମାଟି କୁଡ଼ିଆରେ ପାହାଡ଼ି ଜୀବନ। ବର୍ଷାଦିନ ପାଇଁ ପାରମ୍ପରିକ ଖାଦ୍ୟ ସଂଗ୍ରହ କରନ୍ତି ମହିଳା। କିଏ ଧାନ କୁଟନ୍ତି ତ ଆଉ କିଏ ପାରମ୍ପରିକ ଖାଦ୍ୟଶସ୍ୟ ମହଜୁଦ ରଖନ୍ତି। ବୁଦାଇ ସିସା, ବୟସ 70 ଟପିଲାଣି। ଝିଅକୁ ପାଠ ପଢ଼ିବାକୁ ବୁଢ଼ୀମାର ସଂଘର୍ଷ। ବଣ୍ଡାଘାଟି କିର୍ସାନୀପଡ଼ା ଗାଁର ବୁଢ଼ୀମାଟି ଭତ୍ତା ଟଙ୍କାରେ ଚାରିଟି ଝିଅଙ୍କୁ ପାଠ ପଢ଼ାଇ ଶିକ୍ଷିତ କରାଇବାର ଲକ୍ଷ୍ୟ ରଖିଛନ୍ତି। ଧାର କରଜ କରି ପିଲାଙ୍କ ସ୍ୱପ୍ନ ପୂରଣ ପାଇଁ ଲାଗିଛନ୍ତି। ବର୍ଷା ସରିଗଲେ ମୂଲମଜୁରୀ ଲାଗି ହାତ ଉଧାରି ସୁଝିବାକୁ ଉଦ୍ୟମ କରନ୍ତି। ବୁଦାଇଙ୍କ ଭଳି ସମସ୍ତେ ଏଠି ଅହରହ ସଂଘର୍ଷ କରନ୍ତି। ଛୋଟ ଛୋଟ କୁଡ଼ିଆ ଭିତରେ ଆଧୁନିକତାର ଛାପ ବି ପଡ଼ିଛି। ଆଉ ବର୍ତ୍ତମାନର ସ୍ଥିତି ଦେଖିଲେ ଲାଗୁଛି ନୂଆ ପରିଚୟ ପାଇଁ ଆଉ 100 ବର୍ଷ ଅପେକ୍ଷା କରିବାକୁ ପଡ଼ିବ।
ମୁଇଁ ଏକା ଖାଇଟା ଖାଇଟା ମିଳିଲେ ତାର ପିଲା ମିଶା ଦେସି, ଖାଇଟା ନ ମିଳିଲେ ଆରେ ଖାଇଟା ଦେସି। ପଇସା ଫଇସା ଦେଲେ ଦେବି, ଗୋଟେ ଲୋକ ଏକା ନେଲେ ତୋକେ ଦେଲାନି ମୋକେ ନାଇଁ ବୋଲସି ସେମନ ସେ ଘର ଘର ଋଣ ମାଗି କରି ଏକା ଦେବି।
ବର୍ଷା ହେଉଛି ବୋଲେ ଆମର ଯେଉଁ ବି ବିଲ କାମ କରୁଛୁ, ଯେଉଁଟା ଧାନ ଫାନ ରଖୁଛୁ, ଯେଉଁଟା ଆମର ଡଙ୍ଗର ଫଙ୍ଗର ଚାଷ କରୁଛୁ, ଆମର ସେ ଛୁଆଁ ମାଣ୍ଡିଆ ସବୁ ମଧ୍ୟ ଦେଇକି ନେଇଯାଉଛନ୍ତି ବର୍ଷା। ସେଥିପାଇଁ ଆମର କିଛି ଏଠି ଆମର କିଛି ଉପାୟ ନାହିଁ ଏମିତି ଆମର କିଛି ଚାଷବାସ କରି ଖାଇବା ପାଇଁ। ସେଥିପାଇଁ ଆମକୁ କିଛି କଷ୍ଟ ପାଉଛୁ।
ପ୍ରକୃତି ମଣିଷଙ୍କ ପ୍ରକୃତ ଚଳଣି। ବଣ ଜଙ୍ଗଲରେ ବଞ୍ଚିବାକୁ ଭଲ ପାଉଥିବା ବଣ୍ଡା ଜନଜାତିଙ୍କ ଚଳଣିରେ ପରିବର୍ତ୍ତନର ବାଟ ଫିଟାଇବା ପ୍ରଶାସନ ପାଇଁ କଷ୍ଟକର। ଏବେ ବି ଭଙ୍ଗା କୁଡ଼ିଆରେ ରହୁଛନ୍ତି, କିନ୍ତୁ ପାରମ୍ପରିକ ଘରକୁ ଭାଙ୍ଗି ସରକାରୀ ଘର କରିବା ପାଇଁ ଆଗ୍ରହୀ ନୁହନ୍ତି ଘାଟି ମଣିଷ।
ସାମାଜିକ ଚଳଣି ଅଛି, ଛୋଟ ଛୋଟ ଘର ରହିଛନ୍ତି, ସେମାନେ ସେଇଟାକୁ ଭାଙ୍ଗି କରିବା ପାଇଁ ବି ସେମାନଙ୍କର ମାନେ ଟିକେ ମାନସିକତା ଟିକେ ଅଭାବ ରହୁଛି। ତଥାପି ବର୍ତ୍ତମାନ ବହୁତ ପ୍ରୋଗ୍ରେସ୍ ହେଲାଣି। 70ରୁ 80 ଘର, 90 ଘର, ପ୍ରାୟ ଘର ପୁରା ରାପିଡ଼ଲି କାମ ଚାଲିଛି ଅଲରେଡ଼ି। କାରଣ ସେମାନେ ବର୍ତ୍ତମାନ ଦେଖା ଶିଖା ହେଇକି ସବୁ ବର୍ତ୍ତମାନ ତିଆରି କରୁଛନ୍ତି। କାରଣ ସେମାନଙ୍କ ଭିତରେ ଯେଉଁ ମାନସିକତା ଥିଲା, ବର୍ତ୍ତମାନ ଟିକେ ପରିବର୍ତ୍ତନ ଦେଖାଯାଇଛି।
ବଣ୍ଡାଘାଟିରୁ ବସନ୍ତ ସଗରିଆ ଓ ମାଲକାନଗିରିରୁ କ୍ୟାମେରାମ୍ୟାନ୍ ଜାନକୀଙ୍କ ସହ ଦେବବ୍ରତ ସାନାଙ୍କ ରିପୋର୍ଟ, କନକ ନ୍ୟୁଜ୍।